ପ୍ରଳୟଙ୍କାରୀ ବାତ୍ୟା ଫନି ପ୍ରବାହିତ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛି ବେଙ୍ଗାଲୁରୁରେ ଥିବା ଅନୁଷ୍ଠାନ ଓସିଏ। କାଦୁବିସ୍ନାହାଲି ବିଟ୍ ଷ୍ଟ୍ରିଟ୍ ଷ୍ଟୁଡିଓ ସହାୟତାରେ କିଛି ଅର୍ଥ ବାତ୍ୟା ବିପନ୍ନଙ୍କ ପାଇଁ ଆଦାୟ କରାଯାଇଛି। ଏହି ମହତ୍ କାର୍ଯ୍ୟକ୍ରମରେ ସ୍ୱଇଚ୍ଛାରେ ବହୁ ସଂଖ୍ୟକ ଲୋକେ ଯୋଗଦେଇ ଅର୍ଥ ଦାନ କରିଥିଲେ। ଏହା ସହିତ ଫନି ପ୍ରଭାବରେ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବାରେ ସହାୟତାର ହାତ ବଢ଼ାଇଛନ୍ତି ଓସିଏର କର୍ମକର୍ତ୍ତା।
This is for fundraising for Orissa Fani that has actually spoiled the complete Orissa. So this is fundraising even for the victims of Orissa. यहाँ पर हम लोग जुम्बा कर रहे हैं, डांस कर रहे हैं, फंड रेज कर रहे हैं ताकि उन लोग को हेल्प हो सके।
ଯେହେତୁ ଆମେ ଜାଣିଛେ କି ସାଇକ୍ଲୋନରେ ବହୁତ କିଛି କ୍ଷତି ହେଇଛି ଆମ ଓଡ଼ିଶାର, କିନ୍ତୁ ମୁଁ ଏଇଠି ରହିକି କିଛି କରିପାରିନି। ଏଇଟା ମୋର ଗୋଟେ ଛୋଟ ପ୍ରୟାସ, ସବୁ ଲୋକଙ୍କୁ ଏକତ୍ରିତ କରିକି ତାଙ୍କଠୁ ଫଣ୍ଡ ନେଇକି ସେ ଫଣ୍ଡଟା ଆମର ଓଡ଼ିଆ କଲଚରାଲ ଆସୋସିଏସନ ତରଫରୁ ଓଡ଼ିଶାକୁ ପଠେଇକି ରିଲିଫ ବାଣ୍ଟିବା ଆମେ। ତ ଆମେ ଯେହେତୁ ଫିଜିକାଲି ଯାଇକି ସେଇଠି ସମସ୍ତଙ୍କୁ ତାଙ୍କ ରେସନ କି ତାଙ୍କର ଯାହା ଦରକାର ଜିନିଷ ଦେଇକି ଆସୁଛୁ, ସୋ I thought ଏଇଟା ହେଉଛି ସବୁଠୁ ବେଷ୍ଟ we ଓଡ଼ିଶାକୁ ହେଲ୍ପ ପହଞ୍ଚେଇବାର। ଆଉ ଯେଉଁଥିପାଇଁ କି ମୁଁ ବହୁତ ବହୁତ thanks କହିବା ପାଇଁ ଚାହୁଁଛି ଓଡ଼ିଶା କଲଚରାଲ ଆସୋସିଏସନକୁ, ଯିଏ ଏଇଠି ରହିକି ବି ଆମ ଓଡ଼ିଆମାନଙ୍କୁ ମିଶେଇକିନା ରଖିଛି ଆଉ ଏତେ ବଡ଼ ଇଭେଣ୍ଟ କରିବା ପାଇଁକା ଆମକୁ ହେଲ୍ପ କରୁଛି।
ଓଡ଼ିଶାରେ ଯେଉଁ ନ୍ୟାଚୁରାଲ କାଲାମିଟିଟା ଆମର ଫନି ଆସିଲା, ସେଇଟାକୁ ନେଇକି ବେଙ୍ଗଲୋରରେ ଥିବା ସବୁ ଓଡ଼ିଆମାନେ ବହୁତ ବ୍ୟସ୍ତ ଆଉ ସମସ୍ତେ ଚାହିଁଛନ୍ତି କେମିତିକିରି ସମସ୍ତଙ୍କୁ ଧରିକି କିଛିଟା ଆମେ ଦେଇପାରିବା। ଓଡ଼ିଆ, ନନ୍ ଓଡ଼ିଆ ସମସ୍ତଙ୍କୁ ଏକାଠି କରିକି ଏଇ ପ୍ରୋଗ୍ରାମଟା କରେଇଛନ୍ତି। ଆଉ ଆମେ ନନ୍ ଓଡ଼ିଆମାନଙ୍କୁ ବି ସେଥିପାଇଁ ଧନ୍ୟବାଦ କରୁଛୁ, ସେମାନେ ସେଇଥିପାଇଁ ଆଗକୁ ଆସିଛନ୍ତି। କାହା କେଉଁ ଷ୍ଟେଟ୍ରେ କେତେବେଳେ ନ୍ୟାଚୁରାଲ କାଲାମିଟି ହେବ କିଛି ତାର ଜଣା ନାହିଁ। So we all should go together, all Indian.